ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାନେବା ହେଡଲାଇନ୍ସ ଉପରେ। ଅନୁଗୁଳରେ ହାତୀ ଉପଦ୍ରବ। ମଧ୍ୟରାତ୍ରରେ ଗାଁରେ ପଶି ଘର ଭାଙ୍ଗିଲା ହାତୀ, କାନ୍ଥ ପଡ଼ି ଜଣେ ମୃତ। ଘଟଣା ଘଟିଛି ଅନୁଗୁଳର ବନ୍ତଳା ରେଞ୍ଜ ଗଡ଼ତଳମୂଳ ଗାଁରେ। ସେପଟେ କ୍ଷତିପୂରଣ ସହିତ ହାତୀ ଘୋଡ଼ାଇବାକୁ ପରିବାର ଲୋକଙ୍କ ଦାବି। ଅଟୋ ବାଇକ୍ ମଧ୍ୟରେ ଧକ୍କା, ଘଟଣାସ୍ଥଳରେ ଜଣେ ମୃତ। କୋରାପୁଟ ଲକ୍ଷ୍ମୀପୁର କୁଟୁଳି ନିକଟରେ ଦୁର୍ଘଟଣା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ସମାନ ଚିତ୍ର। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ସେପଟେ ଦେଶରେ ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିଲା। ମିଳୁନି ଡିଜେଲ, ଅନ୍ଧାରରେ ମେଡିକାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ। 2 ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେଲେ ରୋଗୀ। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଭୁବନେଶ୍ୱର ନୂଆଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସେପଟେ ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମର୍ଡର। ପୁତୁରା ନେଲା ଦାଦାଙ୍କର ଜୀବନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନେବା। ମଧ୍ୟରାତ୍ରିରେ ଗାଁରେ ପଶି ଘର ଭାଙ୍ଗିଲା ହାତୀ, କାନ୍ଥ ପଡ଼ି ଜଣେ ବ୍ୟକ୍ତି ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳରେ ବନ୍ତଳା ରେଞ୍ଜ ଗଡ଼ତଳମୂଳ ଗାଁରେ। ସୂଚନା ଅନୁଯାୟୀ ଗତକାଲି ଏକ ବଣୁଆ ହାତୀ ଗଡ଼ତଳମୂଳ ଗ୍ରାମରେ ପଶି ଆର୍ତ ଭୋଇଙ୍କ ଘର ଉପରେ ଆକ୍ରମଣ କରିଥିଲା। ହାତୀଟି ଘରର କାନ୍ଥକୁ ଭାଙ୍ଗି ଦେଇଥିବା ବେଳେ ଘର ଭିତରେ ଶୋଇଥିବା ଆର୍ତଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଗ୍ରାମରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। ବାରମ୍ବାର ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବଢୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହିତ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଟୋ ଓ ବାଇକ୍ ମଧ୍ୟରେ ଧକ୍କା, ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ। କୋରାପୁଟ ଲକ୍ଷ୍ମୀପୁର କୁଟୁଳି ନିକଟରେ ଦୁର୍ଘଟଣା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ। ଜାତୀୟ ରାଜପଥ 326କୁ ରାତି ତମାମ ଅବରୋଧ କରିଥିଲେ। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଯାନବାହନ, ଫସି ରହିଛି ଯାତ୍ରୀବାହୀ ବସ୍। କୋରାପୁଟ ଓ ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ଘଟିଛି ଘଟଣା। କୋରାପୁଟ ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପେଟ୍ରୋଲ ପମ୍ପରେ ରାତି ଅଧ ପର୍ଯ୍ୟନ୍ତ ଭିଡ଼। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପରେ ଭିଡ଼। ନିଜ ନିଜ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଗୋଟେ ପଟେ ସରକାର ତେଲର ଅଭାବ ନଥିବା କଥା କହୁଛନ୍ତି, ଅନ୍ୟପଟେ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛି ଆମ ବସ୍। ଗତ ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱର ସିଆରପି ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଡ୍ୟୁଟି ଆୱାର ପରେ ବିଳମ୍ବିତ ରାତି ଯାଏଁ ଆମ ବସ୍କୁ ରାସ୍ତା କଡ଼ରେ ରଖି ତେଲ ପାଇଁ ଅପେକ୍ଷା କରିଥିଲେ ଡ୍ରାଇଭର।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳର ଅଭାବ ଦେଖାଦେଇଛି ଏବଂ ଏ ଚିତ୍ର ଦେଖୁଥିବେ ଯେ ଲଗାତାର ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କିରେ, ଡିଜେଲ ଟାଙ୍କିରେ ଅଭାବ ଦେଖାଯାଉଥିଲା। ଆଉ ଏବେ ବର୍ତ୍ତମାନ ସମୟରେ ଆମେ ମଧ୍ୟ ସିଆରପି ପାଖରେ ଅଛୁ, ଯେତେବେଳେ ଆମ ବସ୍ ଡିଜେଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ଅନ୍ୟପଟେ ଟାଙ୍କିରେ ତେଲ ନାହିଁ। ଅର୍ଥାତ୍ ଆମ ବସ୍ ଯେଉଁଠି ତେଲ ପକାନ୍ତି, ଯେଉଁ ଗାଡ଼ି ଗୁଡ଼ିକ, ସେ ଗାଡ଼ିରେ ଗାଡ଼ି ଆସି ଏଠି ଲମ୍ବା ଲାଇନ୍ ଲଗାଇଛନ୍ତି, କିନ୍ତୁ ତେଲ ନାହିଁ। ଆପଣ ଦେଖୁଥିବେ ଏମିତି ଗୋଟିଏ ପରେ ଗୋଟିଏ ଲାଇନ୍ ଲାଗିଛି ଆମ ବସ୍ର। ପାଖାପାଖି ଯଦି ଦେଖିବେ 50 ପାଖାପାଖି ଆମ ବସ୍ ବୋଧହୁଏ ଲାଇନ୍ରେ ରହିଛି। ଆମେ ମଧ୍ୟ ଅଧିକ ଆଲୋଚନା କରିବା ଏବଂ ପୁରା ଚିତ୍ର ଦେଖାଇବା। ଆମ ବସ୍ ଚାଳକ ଅଛନ୍ତି। ଭାଇ, ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଡିଜେଲ ମିଳୁନି ଟାଙ୍କିରେ?
ନାଇଁ ସାର୍, ମିଳୁନି ସାର୍। ଘଣ୍ଟା 2 ଘଣ୍ଟା ହେଇଗଲାଣି, ଘଣ୍ଟାଟେ ପ୍ଲସ୍। ଡ୍ୟୁଟି ତ ସାର୍ 10ଟାରେ ସରିବା କଥା।
ଯେତେବେଳେ ଡ୍ୟୁଟି ଟାଇମ୍ ତାଙ୍କର ସରିଗଲାଣି ଏବଂ ତାପରେ ଇଏ ପୁରା ଚିତ୍ର ଦେଖୁଥିବେ, ଯେତେବେଳେ ଲମ୍ବା ସମୟ ଧରିକିରି ଆମ ବସ୍ ଲାଇନ୍ ଲଗେଇଛି ଏବଂ ଘଣ୍ଟା ଘଣ୍ଟା ଧରି ଆମ ବସ୍ ଚାଳକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଇଏ ତେଲର ଅଭାବ କଥା ଯେତେବେଳେ ଯୋଗାଣ ବିଭାଗ କହୁଛି ଅଭାବ ନାହିଁ, ସେତେବେଳେ କାହିଁକି ଏଭଳି ଅଭାବ ଦେଖାଦେଉଛି, କାହିଁକି ଆମ ବସ୍ ଲମ୍ବା ସମୟ ପର୍ଯ୍ୟନ୍ତ ଲାଇନରେ ରହିଛି, କେଉଁଠି ଭୁଲ ରହୁଛି? ଏବଂ ଇଏ ପୁରା ଚିତ୍ର ହିଁ ବୟାନ କରୁଛି ଯେ ସରକାର କହୁଥିବା କଥା, ଯୋଗାଣ ବିଭାଗ କହୁଥିବା କଥା ଆଉ ଗ୍ରାଉଣ୍ଡ ଜିରୋର ରିଅଲିଟି ଇଏ ଭିନ୍ନ ଚିତ୍ର ହିଁ ବୟାନ କରୁଛି। ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ରହିଛି ଯେ କାହିଁକି ଇଏ ଡିଜେଲର ଅଭାବ ରହିଛି, କାହିଁକି ଲମ୍ବା ସମୟ ପର୍ଯ୍ୟନ୍ତ ଆମ ବସ୍ ଲାଇନରେ ରହିଛି। ତେବେ ୟାକୁ ନେଇକି ବିଭାଗ ସ୍ପଷ୍ଟୀକରଣ କରୁ, ଆକୁ ନେଇକି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି ଏବଂ କ୍ରୁଟ୍ ମଧ୍ୟ ୟାକୁ ନେଇକି ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। କାରଣ ଆମ ବସ୍ ଯେତେବେଳେ ସାଧାରଣ ଲୋକଙ୍କର ଲାଇଫ୍ ଲାଇନ୍ ପାଲଟିଛି, ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି କାଲି ସକାଳ ଯାଏଁ ଏଥିରେ ତେଲ ନ ପଡ଼େ ତେବେ ଅଖଚକ ବନ୍ଦ ହେଇଯିବ, ଲୋକଙ୍କ ଯିବା ଆସିବାରେ ଅସୁବିଧା ହେବ। ୟାକୁ ନେଇକି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାସୁଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ଜଗତସିଂହପୁରରେ ପେଟ୍ରୋଲ ଡିଜେଲ ଅଭାବର ଗୁଜବକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଚଢ଼ାଉ। ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଯୋଗାଣ ଅଧିକାରୀ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛନ୍ତି। ପେଟ୍ରୋଲ ଅଭାବ ଗୁଜବ ଶୁଣି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଲଗାଇଥିଲେ ଗ୍ରାହକମାନେ। ପେଟ୍ରୋଲ ପମ୍ପ ଗୁଡ଼ିକ ବାଇକ୍ ପିଛା 200 ଟଙ୍କା ଏବଂ କାର ପିଛା 1000 ଟଙ୍କାର ପେଟ୍ରୋଲ ଓ ଡିଜେଲ ଦେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ତେଲ ଟାଙ୍କି ମାଲିକମାନଙ୍କୁ ତାଗିଦ କରିଥିଲେ। ଅନ୍ୟପଟେ ତୈଳ ବିତରଣ ସଂସ୍ଥାମାନଙ୍କ ସହିତ ପ୍ରଶାସନ ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିଛନ୍ତି। ଦେଶରେ ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିଛି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ଭିତରେ ବଢ଼ିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ହୋଇଛି। ଫଳରେ ସାରା ଦେଶରେ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିପାରେ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ବୁଲିଲା ପୁଣି ଖଣ୍ଡା। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଖଣ୍ଡା ଚୋଟ। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ନୂଆ ଗାଁରେ। ଗୁରୁତର ଆହତ ଯୁବକଙ୍କ ନାଁ ହେଉଛି ସୁବୁନ ଧୀର। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ଅଧିକାରୀ ପହଞ୍ଚି ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ, ପୁତୁରା ଆକ୍ରମଣରେ ଦାଦାଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡାଙ୍ଗ ଗାଁରେ ଘଟିଛି ଦୁଃଖଦ ଘଟଣା। ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ଏବଂ ତାଙ୍କ ପୁଅ ଆକ୍ରମଣରେ ସାନ ଭାଇ ଗୋଲେଖ ଚନ୍ଦ୍ର ନାଉରୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ସାନ ଭାଇ ନାରାୟଣ ନାଉରୀ ଗୁରୁତର ଆହତ ହୋଇଛନ୍ତି। ଜମିରେ ମାଟି ପକାଇବାକୁ ନେଇ ଏ ଗଣ୍ଡଗୋଳ ଘଟିଥିଲା। ପରିବାର ଲୋକେ ଗୋଲେଖ ଚନ୍ଦ୍ର ନାଉରୀଙ୍କୁ ପ୍ରଥମେ ମହାକାଳପଡ଼ା ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ, ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଆଇଆଇସି ଶୁକ୍ରା ମାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ପୁଲିସ ଡିଜି ନିଲମ୍ବନ କରିଛନ୍ତି। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ଅଭିଯୋଗରେ ଝାରବନ୍ଧ ଥାନାର 2 ପୁଲିସ କର୍ମଚାରୀ ଏଏସ୍ଆଇ କୌଶିକ ସାହୁ ଏବଂ କନଷ୍ଟେବଲ ଚିତ୍ତରଞ୍ଜନ ପଣ୍ଡାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେହିପରି ହୋମଗାର୍ଡ ଦେବାର୍ଚନ ନିଆଳଙ୍କୁ ବହିଷ୍କୃତ କରାଯାଇଛି। ପୂର୍ବରୁ ବଦଳି ହୋଇଥିଲେ ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ୀ। ତଳିଆ କର୍ମଚାରୀଙ୍କୁ ନିଲମ୍ବନ ଏବଂ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଇଆଇସିଙ୍କୁ କେବଳ ବଦଳି କରିବାକୁ ନେଇ ପ୍ରଶ୍ନ ଉଠିଥିଲା। ଖବର ବାଜିବା ପରେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି। ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ ଖରାଦିନ ହେଉ ହେଉ ଅବା ବର୍ଷା ଦିନ ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକେ ଆଉ ବସୁଧାକୁ ଭରସା ନ କରି ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି।
ଖରାଦିନେ ଜଳ କଷ୍ଟ ପାଇଁ ଲୋକ ଯେ କେତେ ହଇରାଣ ହୁଅନ୍ତି ତାହା ଆଖିରେ ନ ଦେଖିଲେ ଜଣାପଡ଼ିବ ନାହିଁ। ଆମେ ଅଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ପଞ୍ଚାୟତର କଟଙ୍ଗପାଣି ଗାଁରେ। ପାଖାପାଖି 400ରୁ 500 ପରିବାର ଏଠି ରହୁଥିଲା ବେଳେ ସିଧାସଳଖ ଦେଖନ୍ତୁ, ଗୋଟିଏ ମାତ୍ର ନଳକୂଅ କାମ କରୁଛି ଏଠି। ଆଉ ଏଇ ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ବ୍ୟବସ୍ଥା ପୁରା ପଦାରେ ପଡ଼ିଛି। ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଥିଲା ବେଳେ ଦେଖନ୍ତୁ, ଗରା ବାଲ୍ଟି ଧରି ମା ମାନେ ପୁରା ସିଧାସଳଖ ଏଠି ଠିଆ ହେଉଛନ୍ତି, ଲାଇନ୍ ଲମ୍ବାଉଛନ୍ତି ସେଇ ପାଣି ଟିକେ ନେବା ପାଇଁ। ଆମ ସହିତ ଜଣେ ମା ଅଛନ୍ତି, ଆଲୋଚନା କରିବା।
ଆମର ଦେଖ କଟଙ୍ଗପାଣି ପଞ୍ଚାୟତ ନେ ଏତ୍କି ଅସୁବିଧା ଯେ ଆମେ ପାଣି ଲାଗି ଏତେ ଦୂର ଆସିଛୁଁ ଯେ ସେଟା ମାପି ଦେବେ ଆମର 1 କିଲୋମିଟର ହେଇଯିବା। ଆମେ ଯେତିକି ଦୂର 1 କିଲୋମିଟର ହେଇଯିବା ପଞ୍ଚାୟତର ତଳକୁ।
ପଞ୍ଚାୟତରେ ଆଉ ପାଣି ନିନ କାଇଁ, ସୁବିଧା ନିନ କାଇଁ?
ସୁବିଧା ନିନ, ଖାଲି ସପ୍ଲାଇ ପାଣି ଅଛି। ନଳକୁଆଁ ଥିଲା ଯେ ଉଠେଇ ଦେଇଛନ୍।
ଆପଣଙ୍କର ସେ ପଡ଼ାରେ ପାଣି ନିନ?
ଆମର ପଡ଼ାରେ ନଳକୁଆଁ ନାହିଁ।
ସେ ନଳକୁଆଁକେ ସଜେଇ ଦିଅ କହିଲୁ ଯେ ସଜେଇ ଦେଲେ ନାହିଁ। ଆଉ ସେ ନଳକୁଆଁଟା ହେମିତି ପଡ଼ିଛି, ଏତ୍କି ଧରିଆ ଆଇଛୁ ପାଣି ନେଇ।
ବଡ଼ା କଷ୍ଟ ହେଉଥିବ, ଖରା ହଉଛେ, ଛୁଆ ପିଲା ଧରିକିରି ପାଣି ଲାଗି ଲାଇନ୍ ଲବୁଛ, ଫେର ଗୁନ୍ଦିଆ ଗୁଳିଆ ପାଣି ବାହାରୁଛି।
ଗୁନ୍ଧଲିଆ ପାଣି ବାହାରୁଛେ, ହେଟା ଏଖେନ୍ ନେମୁ କପଡ଼ା ଖେଲେ ଦେ ଛାନିକିରି।
ମା, କାଁ କହିବେ, ଏତେ ଭିଡ଼ କାଁ ଯେ ଜମେଇଛ ଏଇନେ ଭୋଜି ଭାତ ଲେଖେ ପୁରା?
କାଁ କରମୁ ଆଉ, ଭୋଜି ଭାତ ଲେଖେ ଲମାମନି କାଁ? ପାଏନ୍ ତ ଅସୁବିଧା ହେଇଛେ, ନଲକୁଆଁ ନାଇଁ, ସେ ଅଙ୍ଗନବାଡ଼ି ନେ ନଲକୁଆଁ ଯେ ସେଟା ଲଗାବାର୍ ନି, କିଛି ନି, ସଜେଇ ଦେବାର୍ ନି। କାଁ କରମୁ ଆଉ? ସଜେଇ କେତେ କହେମୁ, ସେ ସରପଞ୍ଚ ଯେ ନା ନି କରବାର୍।
କେନେ ଭଲ୍ କରି ଅନ୍ କରି ଦଉଛନ୍ କି କହ ତ? ଦେବାର୍ ଛାଡ଼ବାର୍ ନି କି ଭଲ୍ କରି କିଛି ଖାଇବାର୍ କେ ନି ମିଲୁଛେ ପାଏନ୍। ବିଲାଦେ ଗୁଲଗୁଲା ହେଇଯାଉଛୁଁ ପରେ ପାଏନ୍ ଲାଗି। ହେଁ।
ବୋଇଲେ ବହୁତ କଷ୍ଟ ହେ।
ଆଉ କେନେ ପାଉଛୁ, କେନେ ନି ପାଏନ୍ଟା।
ବୋଇଲେ
ହେଁ, ହେ କେନ୍ଦି ଯାଇଥିମୁ ହେଲେ ଆସବାର୍ କେ ପାଏନ୍ଟା ବନ୍ଦ ହେଇଯିସି, ପାଏନ୍ ଟିକେ ହିଁ ନି ମିଲେ ଖାଇବା ଲାଗି।
ମା, ପାଣି କେନ୍ତା ହଉଛେ ଗୋ, କେନ୍ତା ହଇରାଣ ହଉଛ?
ଗୁନ୍ଧଲଟାର ବାହାରୁଛେ ଗୋ ପାଏନ୍।
ହଁ।
ଗୁଲଗୁଲିଆଟା ନ ପାଏନ୍ଟା।
ତ କାଁ ଯେ ଖାଉଛ ପାଣିଟା? ତ ଦେହ ଖରାପ କରବା।
କାଁ କର୍ମୁ, ନି ଖାଇଲେ ହେବା କାଏଁ? କେନୁ ଆନମୁ ଗୁଟେ ନନକା।
ଏଇଟା ଗୁଲିଆ ପାଣି ବାହାରୁଛେ, ଆଉ ଭାତ ରାନ୍ଧି ସାରିଲା ପରେ ଲାଲ ହେଇଯାଉଛେ ସେଟା। ଏଇଟା ପିଇବାର ଯୋଗ୍ୟ ପାଣି ବି ନୁହେଁ।
ସରକାରକୁ ଏ ବିଷୟ ଜଣେଇ ନାଇଁ, ସରପଞ୍ଚକୁ ଜଣେଇ ନାଇଁ, ବିଡ଼ିଓ ଜଣେଇ ନାଇଁ, ଆପଣଙ୍କର ଏତେ ପାଣିରେ ହଇରାଣ ହଉଛନ୍?
ସବକେ ଜଣେଇଛୁଁ, ଏଇଟା ଆଉ କେନେ କରିଦଉଛନ୍, କିଛି କରବାର୍ ନି। ତାରପରେ ସପ୍ଲାଇ ପାଣି ଆଉଥିଲା ଯେ ସେଟା ବି ଏ କରେଣ୍ଟ ଅଭାବରୁ ସେଟା ଧୁକା ପବନ ହେଲେ କରେଣ୍ଟ ଚାଲି ଯାଉଛେ, ସେଟାକେ ଆଉ ସଜାବାର୍ ନି ସେ କରେଣ୍ଟଟା। ତାରପରେ ସେ ସପ୍ଲାଇ ପାଣି ବି ଆଉ ଚାଲବାର୍ ନି କୌଣସି ଠାରେ।
ବହୁତ ଅସୁବିଧା ଆଜ୍ଞା, ଗାଧବାର୍ ଲାଗି ବି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା, ସବୁଆଡ଼ୁ ଅସୁବିଧା ଆଜ୍ଞା। ଆଉ ପାଣି ଦେଖୁଛନ୍ ତ, ଗୋଟେ ଏଟା କପଡ଼ା ଖେଲେଇକିରି ପାଣି ମରା ହଉଛି।
ପାଣିଟା ବନ୍ଦ ହେଇଗଲା।
କମିଗଲାନ ଆଜ୍ଞା। ଆମର ଇ ପଡ଼ାର ଲୋକ ପାଣି ନୁହେଁ ନିଅନ୍, ବାକି ସେ ତଲ ପଡ଼ାନୁ ଏଇଟା ଆସିଛନ୍, ସେ ପଡ଼ା ନେବିନି। କାଁ କରମୁ ଆଉ, ଭାଗବଟା କରି ଚଲୁଛୁ ଆଉ।
ପାଖରେ ଗୋଟେ ବନ୍ଧ ଅଛି, ହେ ବନ୍ଧ ବି ଶୁଖି ଯାଉଛି, ପାଣି ଗୁନ୍ଦଲ ପାଣି ଆପଣ ୟୁଜ୍ କରୁଛନ୍?
ପୁରା ଆଜ୍ଞା, ଆପଣ ଦେଖିଲେ ସେ ପାଣିକେ ଛୁଅନ୍ତନି, ସେ ଭଳିଆ ପାଣି ଗାଧଉଛୁ, କାଁ କରମୁ ଆଉ।
ଏବେ ଯଦି ଏତିକି, ଆଗକୁ ଆଉ କେତେ? ସବୁବେଳେ କ'ଣ ଏଇଭଳି ଏଇମାନେ ଗୋଳିଆ ପାଣି ବ୍ୟବହାର କରୁଥିବେ, ଏଇଭଳିଆ ଭାବରେ ରହୁଥିବେ ଆଉ ସରକାରକୁ ଭୋଟ ଦେଉଥିବେ? ତ ନିହାତି ସରକାର ଆଙ୍କ ପ୍ରତି ଧ୍ୟାନ ଦେଇ ସ୍ଥାନୀୟ ବିଡ଼ିଓ ଯଥାଶୀଘ୍ର ଆସି ଏହାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜମନକିରା ବ୍ଲକ କଟଙ୍ଗପାଣିରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 3 କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜନଗଣନା ପାଇଁ ଚାଲିଥିବା ଘର ଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି। ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ବାଦ୍ ଦେଇ ଏହି ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ। ଏହି ତିନୋଟି ଅଞ୍ଚଳରେ ପ୍ରତିକୂଳ ପାଣିପାଗ ଏବଂ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ଅଲଗା ଭାବେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲର କୋକଲି ମାଛ। ପୁରୀ ଜିଲ୍ଲା ଅସ୍ତରଙ୍ଗ ମାଛଧରା ବନ୍ଦରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ। ଧୀବରମାନେ ଅସ୍ତରଙ୍ଗ ସମୁଦ୍ର ମୁହାଣ ନିକଟରେ ଜାଲ ପକାଇଥିବା ସମୟରେ ପୁଳା ପୁଳା କୋକଲି ମାଛ ଜାଲରେ ଲାଗିଥିଲା। ଏହି ମାଛ ଲାଗିବା ପରେ ମତ୍ସ୍ୟଜୀବୀମାନେ ନଦୀରୁ ଜାଲ ଉଠାଇଥିଲେ। ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଥରରେ ଏତେ ଗୁଡ଼ିଏ ମାଛକୁ ଦେଖିବା ପରେ ମତ୍ସ୍ୟଜୀବୀମାନେ ଖୁସି ହୋଇଥିଲେ। ନଦୀ କୂଳରେ ଜାଲରୁ ମାଛଗୁଡ଼ିକୁ ଛଡ଼ାଉଥିବା ସମୟରେ ସେଠାରେ ସେମାନଙ୍କ ସହିତ ଅଧିକ କଥା ହୋଇଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ।
ମତ୍ସ୍ୟ ବିଭାଗ ତରଫରୁ ଗୋଟେ 61 ଦିନିଆ କଟକଣା ସମୁଦ୍ରରେ ମାଛ ନ ମାରିବା ପାଇଁ ଜାରି ରହିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଦେବୀ ନଦୀ ଭିତରେ ଏ ପାରମ୍ପରିକ ମତ୍ସ୍ୟଜୀବୀମାନେ ସେମାନଙ୍କର କୌଳିକ ବୃତ୍ତିକି ରକ୍ଷା କରିବାକୁ ଯାଇ ଦେବୀ ନଦୀ ଭିତରେ ସେମାନେ ମାଛ ମାରିଛନ୍ତି। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦେବୀ ନଦୀରୁ ଯେଉଁ 20 ଜଣ ମତ୍ସ୍ୟଜୀବୀ ଯେଉଁ ମାଛ ମାରିବାକୁ ଯାଇଥିଲେ, ପାଖାପାଖି 4ରୁ 5 କ୍ୱିଣ୍ଟାଲ କୋକଲି ମାଛ ସେମାନେ ଧରିଛନ୍ତି। ଡଙ୍ଗା ସାରା ଭର୍ତ୍ତି ହେଇଛି। ଯେହେତୁ ସେମାନେ ଆଜି ଖୁସି ବ୍ୟକ୍ତ କରୁଛନ୍ତି ପରସ୍ପର ଭିତରେ ଯେ ଏତେ ଦିନ ପରେ ଭଲ ଦୁଇ ପଇସା ରୋଜଗାର କରିବେ, ନିଜ କୌଳିକ ବୃତ୍ତି ବଞ୍ଚିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ଡଙ୍ଗାରେ ପୁରା କୋକଲି ମାଛଟି ଭର୍ତ୍ତି ହେଇକି ରହିଛି। ଇଏ ହେଉଛି ସେଇ କୋକଲି ମାଛର ସିଜିନ୍। ବହୁ ପରିଶ୍ରମ କରି 7 କିଲୋମିଟର ବାଟ ଯାଇ ଦେବୀ ନଦୀ ଭିତରେ ସେମାନେ ମାଛ ମାରିଛନ୍ତି। ଆଚ୍ଛା ମଉସା, ତୁମ ନାଁ କ'ଣ?
ଭୁବନୀ ବେହେରା।
ଘର?
ଘର ସହନ।
ଆଜ୍ଞା, କ'ଣ କହିବେ, ଆଜି କେତେ ପରିମାଣରେ ମାଛ ମାରିଲେ, କୌଳିକ ବୃତ୍ତି ବଞ୍ଚିଲା?
ହଁ, ତଥାପି 500-700 ଲେଖା ଜଣିକିଆ ପଡ଼ିବ ଆଜି।
ଆଜି?
ହଁ।
କେତେ କୁଇଣ୍ଟାଲ ମାଛ ମାରିଲେ?
ମାଛ 5 କୁଇଣ୍ଟାଲ ମରିଛି।
ମରିଛି?
ହଁ, 5-6 କୁଇଣ୍ଟାଲ ହବ, କେବଳ 500-700 ଲେଖା ଭାଗ ପଡ଼ିବ।
ଆଚ୍ଛା, କେତେ କଷ୍ଟ କରି ଆପଣମାନେ ଯାଇଥିଲେ ମାଛ ମାରିବା ପାଇଁ?
ହଁ, ରାତି 4ଟାରୁ ଯାଇଥିଲୁ, ଆଉ ନଈ ଭିତରେ ମାଛ ଜୁଆରିକି ସମୁଦ୍ରରୁ ଆଇଲା, ଆମେ ମାଇଲୁ ଆଉ।
ମାରିଲେ, କେମିତି ଜାଣିଲେ ଏତେ ମାଛ?
ହଁ, ମାଛ କଳା ପଡ଼ିକି ମାଛ ଦେଖାଯିବ ରଟା ହେଇକି।
ସେ ମାଛ, ଏ ମାଛ କଳା ପଡ଼ିକି ରଟା ହେଇକି ଦେଖାଯିବ ପୋଖରୀ ମାଛ, ପୋଖରୀ ମାଛ ଦେଖରେ।
ତେଣୁ ଆପଣ ବହୁତ ଖୁସି?
ହଁ, ବହୁତ ଖୁସି।
ଜାଲ ମେଲା ହେଇଛି, ମାଛ ଦେଖା ହେଲା, ଦେଖା ହବା ପରେ ଜାଲ ମେଲିଲୁ ଆଉ ସମୁଦ୍ର ନଈ ଭିତରେ ଆଉ ନଦୀ ଭିତରେ ଆଉ।
କେତେ ରାତିରେ ଯାଇଥିଲେ ମାଛ ମାରିବାକୁ?
4ଟା ରାତିରେ।
ଆଚ୍ଛା, କେମିତି କଣ ଆଜି କେମିତି ଭଲ କିଛି ରୋଜଗାର ନିଶ୍ଚିନ୍ତ ହେଲା ବୋଲି?
ରୋଜଗାର 500 600 700 ଟଙ୍କା ପଡ଼ିବ ଆଉ।
5 କୁଇଣ୍ଟାଲ ମାଛ ହେଇଛି ଆଉ 50 ଟଙ୍କା ରେଟ୍, ଯାହାହେଲେ 5 କୁଇଣ୍ଟାଲ ଦୁନିଆ ପଇସା ହବ ଆମର। ଆଜି ଭଲ ମାଛ ହେଇଛି, ଆମେ ଖୁସିରେ ରହିଛୁ।
ଯେ ଆପଣ ଖୁସି ଅଛନ୍ତି?
ହଁ।
ଆଉ କୋଉ କୋଉ ମାଛ ଏଇ ଜାଲରେ ପଡନ୍ତି?
ନା, ଏଇ ଜାଲରେ ପଡ଼ିବ ଏଇ ମାଛ। ଆଉ ମାଛ ଜାଲ ଅଛି ଚାରା ଆଉ ଡାଙ୍ଗରା, ଇଏ ଡାହାଲ ଆଉ ଇଏ ମାଛ ମରିବ।
ଆଚ୍ଛା, କେତେ କଷ୍ଟ କରି ଆପଣ ମାଛ ଧରୁଛନ୍ତି, ରାତିରୁ ଆସୁଛନ୍ତି?
ପ୍ରବଳ କଷ୍ଟ। ହଁ, ପ୍ରବଳ କଷ୍ଟ।
କଷ୍ଟ କରୁଛନ୍ତି?
ହଁ।
ଦେବୀ ନଦୀ କିନ୍ତୁ ଆମର ପୌରାଣିକ ମାଛ ମରା ନଦୀ, କିନ୍ତୁ ଆମର ତ ମାଛ ମରା ବନ୍ଦ, ସମୁଦ୍ରକୁ ଯାଇପାରିବୁନୁ। ଆମ ପୈତୃକ ସମ୍ପତ୍ତିରେ କୋଉ ଦିନ ହଉଥିଲା, କୋଉ ଦିନ ନାହିଁ। ଆଜି ମାଛ 4 କୁଇଣ୍ଟାଲ ଭଳିଆ ପଡ଼ିଛି, କିନ୍ତୁ ଆଉ 20 ଜଣ ଲୋକ କୋକଲି ମାଛ, କିନ୍ତୁ ସେଇଆକୁ ଆମେ ଉପକୃତ ହବୁ ଆଉ।
ତାର ବଜାର ରେଟ୍ ଅଛି?
ବଜାର ରେଟ୍ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା ଏଇଆ ଆଉ।
ଏଇଆ ଗରିବଙ୍କ ମାଛ ଇଏ?
ହଁ, ଗରିବଙ୍କ ମାଛ।
ପଖାଳ କଂସାର।
ପଖାଳ କଂସାର, କିନ୍ତୁ ନାହିଁ ଆମର ଭୂମି ନାହିଁ କିଛି, ଧଇଲେ ଖାଇବୁ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣି ପାରୁଥିବେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା। ଯେହେତୁ ଏ ନଦୀ ହେଉଛି ସେମାନଙ୍କର ଭୂମି, ସେ ହେଉଛି ସାହାରା, ସିଏ ଯାହା ଇନକମ୍ ଦେବ ସେଥିରେ ସେମାନଙ୍କର ପରିବାର ଚଳିବ। ଆପଣମାନେ ଦେଖିପାରୁଥିବେ ଏଇ 4ରୁ 5 କ୍ୱିଣ୍ଟାଲ କୋକଲି ମାଛ ବର୍ତ୍ତମାନ ଜାଲରେ ପଡ଼ିଛନ୍ତି, ସେଥିରୁ ଯାହା 2 ପଇସା ରୋଜଗାର ହେବ ସେମାନେ ପରିବାର ଚଳାଇବେ। ଅସ୍ତରଙ୍ଗ ନିକଟସ୍ଥ ଦେବୀ ନଦୀ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।